ଆଇପିଏଲ୍ ନିଲାମୀରେ ବଢ଼ିଥିଲା ଟେନସନ୍। କାହିଁକି ଲାଗିନି ସଚିନଙ୍କ ନିଲାମୀ ବୋଲି? କାରଣ ଥିଲା ଖୁବ୍ ରୋଚକ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଇଣ୍ଟରନ୍ୟାସନାଲ କ୍ରିକେଟର ବାଦଶାହ। 100 ଶତକ ସହ 200 ଟେଷ୍ଟ ମ୍ୟାଚ୍ ଖେଳିଥିବା ଦୁନିଆର ଏକମାତ୍ର ଖେଳାଳି। ପଡ଼ିଆକୁ ଓହ୍ଲାଇବା ମାତ୍ରେ ବୋଲରଙ୍କର ଉଡ଼ିଯାଏ ହୋସ୍। 51 ବର୍ଷ ବୟସରେ ପାଦ ଦେଇଛନ୍ତି ମାଷ୍ଟର ବ୍ଲାଷ୍ଟର। କିନ୍ତୁ ବର୍ତ୍ତମାନ ଚାଲିଛି ଆଇପିଏଲ୍ କ୍ରେଜ୍। କ୍ରିକେଟର ଭଗବାନ ଆଇପିଏଲ୍ରେ ମଧ୍ୟ ଦେଖାଇଛନ୍ତି ଜଲୱା। ଆଇପିଏଲ୍ ଆରମ୍ଭରୁ ଅର୍ଥାତ୍ 2008ରୁ ହିଁ ଯୋଡ଼ି ହୋଇଥିଲେ ମାଷ୍ଟର ବ୍ଲାଷ୍ଟର। କିନ୍ତୁ ନିଲାମୀକୁ କେବେ ବି ଓହ୍ଲାଇ ନଥିଲେ ସଚିନ। ଏହାର ରହିଛି ଏକ ବଡ଼ କାରଣ। ଆସନ୍ତୁ ଜାଣିବା ଏହା ବିଷୟରେ। ଆଇପିଏଲ୍ରେ ନିଲାମ ହୋଇଥାନ୍ତି ଖେଳାଳି। ନିଜ ମନ ପସନ୍ଦର ପ୍ଲେୟରକୁ ଟିମ୍ରେ ସାମିଲ ହେବା ପାଇଁ ମୋଟା ଅଙ୍କର ବୋଲି ଲଗାଇଥାନ୍ତି ଫ୍ରାଞ୍ଚାଇଜ୍। କିନ୍ତୁ ଆଇପିଏଲ୍ ଆରମ୍ଭରୁ ଲଳିତ ମୋଦି ଏବଂ ବିସିସିଆଇର ବଢ଼ିଥିଲା ଟେନସନ୍। କ୍ରିକେଟର ଭଗବାନ ଏବଂ ଦିଗ୍ଗଜ ଖେଳାଳିଙ୍କ ନିଲାମୀ କିପରି ହେବ? ସମସ୍ତଙ୍କ ମନରେ ଡର ଥିଲା କି ଏମାନଙ୍କ ନିଲାମୀ ହେଲେ କ୍ରିକେଟକୁ ଧର୍ମ ମାନୁଥିବା ଫ୍ୟାନ୍ସ ରାଗିଯିବେ। ଏହି ସମୟରେ ଲଳିତ ମୋଦି ଆଣିଥିଲେ ଏକ ଉପାୟ। ସେ କହିଥିଲେ କି ସଚିନଙ୍କ ସହ କିଛି ଦିଗ୍ଗଜ ଖେଳାଳିଙ୍କୁ ନିଲାମୀକୁ ଓହ୍ଲାଯିବ ନାହିଁ। ଏହାକୁ ମଧ୍ୟ ବିସିସିଆଇ ମଞ୍ଜୁରୀ ଦେଇଥିଲା। ଏହାପରେ ପାଞ୍ଚ ଖେଳାଳିଙ୍କୁ ମାର୍କ ପ୍ଲେୟର କରାଯାଇଥିଲା, ଅର୍ଥାତ୍ ଏମାନଙ୍କୁ ଫ୍ରାଞ୍ଚାଇଜ୍ ନିଜ ଟିମ୍ରେ ପୂର୍ବରୁ ହିଁ ସାମିଲ କରିଥିଲେ। ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହ୍ୱାଗ, ରାହୁଲ ଦ୍ରାବିଡ ଏବଂ ୟୁବରାଜ ସିଂ ଲିଷ୍ଟରେ ହୋଇଥିଲେ ସାମିଲ। ସଚିନ ମୁମ୍ବାଇ Indians, Ganguly Kolkata night Riders, Sehwag Delhi dare devils, Dravid royal challengers Bangalore ଏବଂ ଯୁବରାଜକୁ କିଙ୍ଗ ଇଲେଭେନ୍ ପଞ୍ଜାବ ସାଇନ୍ କରିଥିଲେ। କିନ୍ତୁ ଧୋନିଙ୍କ ପରି ଅନ୍ୟ ପ୍ଲେୟର ନିଲାମୀରେ ସାମିଲ ହୋଇଥିଲେ। ସଚିନ ଆଇପିଏଲ୍ରେ ଛଅଟି ସିଜିନ୍ ଖେଳିଛନ୍ତି। ସଚିନ ମୁମ୍ବାଇ ପାଇଁ ସାଇନ୍ କରିଥିଲେ। ଗୋଟିଏ ସିଜିନ୍ ପାଇଁ ଫ୍ରାଞ୍ଚାଇଜ୍ ମାଷ୍ଟର ବ୍ଲାଷ୍ଟରକୁ 4 କୋଟି 48 ଲକ୍ଷ 50 ହଜାର ଟଙ୍କା ଫି ଦେଇଥିଲା। 2010 ସିଜିନ୍ ଯାଏ ସଚିନଙ୍କର ଫି ସମାନ ରହିଥିଲା। ଏହାପରେ ତାଙ୍କ ଫି 8 କୋଟି 28 ଲକ୍ଷକୁ ବୃଦ୍ଧି କରାଯାଇଥିଲା। ତେବେ ସଚିନ ତେନ୍ଦୁଲକର ଆଇପିଏଲ୍ରୁ ମୋଟ 38 କୋଟି 29 ଲକ୍ଷ 50 ହଜାର ଟଙ୍କା ଫି ଭାବେ ଗ୍ରହଣ କରିଛନ୍ତି। 2013 ସିଜିନ୍ ପରେ ସଚିନ ଆଇପିଏଲ୍ରୁ ଅବସର ନେଇଥିଲେ। ସଚିନ ଆଇପିଏଲ୍ରେ କେବଳ ମୁମ୍ବାଇ ପାଇଁ ହିଁ ଖେଳିଛନ୍ତି। ସଚିନ ତେନ୍ଦୁଲକର 664 ଅନ୍ତର୍ଜାତୀୟ ମ୍ୟାଚ୍ରେ 34,357 ରନ୍ କରିଥିଲେ। ଏହି ସମୟରେ ମାଷ୍ଟର ବ୍ଲାଷ୍ଟର 100 ଶତକ ଏବଂ 164ଟି ଅର୍ଦ୍ଧଶତକ ଲଗାଇଥିଲେ। ସଚିନ ତେନ୍ଦୁଲକର ବୋଲିଂରେ ମଧ୍ୟ ଉତ୍କର୍ଷ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ନାଁରେ 201ଟି ୱିକେଟ୍ ରହିଛି। 2013 ୱାଙ୍ଖଡ଼େରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ ପରେ ସେ ତାଙ୍କ କ୍ୟାରିୟରରେ ଲଗାଇଥିଲେ ବିରାମ। Bureau report, Pramey news 7 digital.